ନାଁ ଟିକେ କହିବେ?
ହଁ, ପ୍ରକାଶ ସାହୁ।
କହିବେ ଆଉ ଅନୁଭୂତିକି ଯିବେ। ଆଗ ନାଁ କୁହନ୍ତୁ।
ମୋ ନାଁ ପ୍ରକାଶ ସାହୁ, ମୁଁ ସମ୍ବଲପୁରରୁ ଆସିଛି। ଆଉ ମୁଁ ମୁଁ ଆସିଥିଲି ଯେତେବେଳେ ମୋ ମାଆକୁ ମୋ ଭାଇକି ନେଇକି ସମ୍ବଲପୁରରୁ, ଯେମିତି ଶରଧାବାଲିରେ ପୁରା ବହୁତ ଭିଡ଼ ଥିଲା।
ଅନୁଭୂତିର ଦିନ।
ସେଠି କହିଲେ କି ମନ୍ଦିର ତକ ଅଟୋ ଯିବନି, ଏଇଠି ରଖିଦିଅ। ମୋ ମାଆ ଚପଲ ପିନ୍ଧିକି ଯେତେବେଳେ ବାହାରିଥିଲା, ମୋ ମାଆ କହିଲା, ମୁଁ ନୂଆ ଚପଲ ମୋର ଫୋଟକା ହେଇଗଲାଣି, ମୁଁ ଚାଲିପାରୁନି, ମୋ ଚପଲଟା ଟିକେ ଧରି ପକା। ମୁଁ ଚପଲଟାକୁ ଯେମିତି ଧରି ପକେଇଲି, ଦେଖିଲି 200 ଟଙ୍କା ମୋ ମାଆ ପାଖରେ ପଡ଼ିଥିଲା। ମୋ ମାଆ କହିଲା, ଭାଇ, 200 ଟଙ୍କା ନେଇକି ହୁଣ୍ଡିରେ ପକେଇଦେବୁ। ମୁଁ କହିଲି, ମା, ମୋତେ ତ ଜଗନ୍ନାଥ ଦେଇଛନ୍ତି ଖର୍ଚ୍ଚ କରିବା ପାଇଁ, ଆଉ ମୁଁ ହୁଣ୍ଡିରେ କାହିଁ ପକେଇବି, ମୁଁ ଖର୍ଚ୍ଚ କରିବି। ମା କହିଲା, ନାଇଁ ନାଇଁ ନାଇଁ, ତୁ ମୋତେ ଯେମିତି କହିଲି ତୁ ଯାଇକି ନେଇକି ହୁଣ୍ଡିରେ ପକେଇଦେବୁ। ତାପରେ ମୁଁ ଆସିଲି, ବୁଲାବୁଲି କଲି, ମୁଁ ଆଉ ହୁଣ୍ଡିରେ ପକେଇନି, ମୁଁ ଭୁଲିଗଲି। ସମୁଦ୍ର କୂଳକୁ ଗଲି, ମୋ ସମୁଦ୍ର କୂଳରୁ ପଇସା ଚୋରି ହେଇଗଲା। ଆଉ ଜଗନ୍ନାଥ ଥିଲେ ଗୁଣ୍ଡିଚା ମନ୍ଦିର ପାଖରେ, ସେଇଠି କୋଳେଇକି ଧରିଲି। ସେଇଠି କ'ଣ କଲି, ମୋ ଭାଇର ମୋର ସେଇଠି ପକେଟ୍ ମାର ହେଇଗଲା। ମୋ ପାଖରେ ଆଉ କିଛି ପଇସା ନାହିଁ, ଖାଲି 70 ଟଙ୍କା ଥିଲା। ମୁଁ କହିଲି, ମାଆକୁ ନେଇକି କେମିତି ଯିବି? ମା କହିଲା, ଆଉ ମୁଁ କହିଲି, ମା, ବିନା ଟିକଟରେ ପଳେଇବା। ଆଉ ମା କହିଲା, ନାଇଁ ନାଇଁ, ବିନା ଟିକଟରେ ଯିବାନି, ତୁ ଜଗନ୍ନାଥ ଯାଇ ସ୍ମରଣ କରେ, ଯଦି ଜଗନ୍ନାଥ ସତ୍ୟ ହେଇଥିବେ ତାହେଲେ ମୁଁ ସତ୍ୟତାର ପଇସାରେ ଜଗନ୍ନାଥଙ୍କ ବଳରେ ମୁଁ ଯିବି, ମୁଁ ସମ୍ବଲପୁର, ମୁଁ ବିନା ଟିକଟରେ ମୁଁ ଯିବିନି। କହିଲା, ଯା ଜଗନ୍ନାଥଙ୍କୁ କହିବୁ, ମୋ ମାଆକୁ ମୁଁ ନେଇକି ଆସିଥିଲି, ମୋତେ 200 ଟଙ୍କା ଦେଲ, ମୁଁ ହୁଣ୍ଡିରେ ପକେଇନି, ମୋର ଭୁଲ ହେଇଗଲା, ମୋ କାନ ଧରିକି କ୍ଷମା ମାଗିବି। ତାପରେ ମୋତେ କହିଲେ, ତୁ ଯା। ମୁଁ ଆସିଲି, ମୁଁ କହିଲି, ଦେଖିଲି, ମୁଁ କହିଲି, ଭଗବାନ ମୋତେ କ୍ଷମା କରନ୍ତୁ, ମୁଁ ମୋ ମାଆ କହିଲା, ମୋ ମାଆ କଥା ଶୁଣିନି ବଡ଼ ଦାଣ୍ଡରେ, ମୁଁ ଜଗନ୍ନାଥଙ୍କୁ ସ୍ମରଣ କଲି, ପ୍ରଭୁ ମୁଁ ଏ ସହରରେ ମୁଁ କାହାକୁ ଚିହ୍ନିଛି, କାହାକୁ ପଇସା ମାଗିବି? ମୁଁ କହିଲି, ମୁଁ ପଇସା ମାଗିବିନି କି ପଇସା ବିନା ଟିକଟରେ ଯିବିନି, ମୋ ଜଗନ୍ନାଥଙ୍କୁ ଯଦି ମୋର ଶ୍ରଦ୍ଧାରେ ମୋର ଯଦି ଭକ୍ତି ଥିବ, ମୋ ମାଆକୁ ନେଇକି ମୁଁ ଘରକୁ ଯିବି। ମୁଁ ଗୋଟେ ପୋଲିସ ଭାଇଙ୍କୁ ଦେଖିଲି, ମୁଁ କହିଲି, ଭାଇ, ମୋ ମାଆକୁ ନେଇକି ମୁଁ ଆସିଛି ସମ୍ବଲପୁର ସହରରୁ, ମୋ ମାଆଙ୍କୁ ଜଗନ୍ନାଥଙ୍କୁ ଦେଖେଇଲି, ଜଗନ୍ନାଥଙ୍କୁ ଦେଖିଲା ପରେ ମୋର ପଇସା ସବୁ ଚୋରି ହେଇଗଲା, ଆଉ ମୋ ପଇସା ବି ପଡ଼ିଥିଲା, ମୁଁ ପାଇଥିଲି, ମୁଁ ହୁଣ୍ଡିରେ ପକେଇନି, ମୋର ଭୁଲ ହେଇଯାଇଛି, ଆଉ କ'ଣ କରିବି? ସେ କହିଲେ, ହଉ ଠିକ୍ ଅଛି, ପୋଲିସ ଭାଇକି ଯାଇ କୁହ। ପୋଲିସ ଭାଇ କହିଲେ, ସେ ପୋଲିସ ଭାଇ କହିଲେ, ପୁରୀ ସହରକୁ କିନ୍ତୁ ବହୁତ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି, ସମସ୍ତେ କୁହନ୍ତି ନା ମୋ ମାଆର
ସେଇ କଥା ସେ ଯେଉଁଟା କହିଲେ, ପୋଲିସ ଭାଇ ଯେଉଁଟା କହିଲେ ସେଇଟା ସତ୍ୟ, ଅଭିନୟ ଅଛି ତା ଭିତରେ। ଆପଣଙ୍କର କ'ଣ ହେଲା ତାପରେ?
ତାପରେ ମୁଁ କହିଲି, ମୁଁ ଗୋଟେ ପୋଲିସ ଭାଇକି ଯାଇ କହିଲି, ସେ ପୋଲିସ ଭାଇ କହିଲେ, ତୁମେ କେଉଁଠୁ ଆସିଛ? ନା ସମ୍ବଲପୁରରୁ। ମୋର ଗୋଟେ ଭାଇ ଆସିଛନ୍ତି ସମ୍ବଲପୁରରୁ, ନୂଆ ପୋଷ୍ଟିଂ ଫାଷ୍ଟ ଜଏନ୍ କରିଛନ୍ତି, ତାଙ୍କୁ ଯାଇକି କୁହ। ସେ ଲଇଡ଼ାରୁ ଆସିଥିଲେ, ତାଙ୍କର ଲଇଡ଼ାରେ ସବୁ ତାଙ୍କର ବାପା ବି ପୋଲିସ ଅଛନ୍ତି, ଭଉଣୀ ବି, ତାଙ୍କ ଭାଇ ବି। ସେ ମୋତେ କ'ଣ କଲେ, ମୋ ପକେଟରୁ ପଇସା ବାହାର କଲେ ଆଉ ମୋତେ ମୋ ପକେଟରେ ଭରିଦେଲେ। ମୁଁ କହିଲି, ଭାଇ କେତେ ପଇସା ଦେଲେ? ଦେଖିଲା 1000 ଟଙ୍କା ଦେଇଥିଲେ। ମୁଁ କହିଲି, 1000 ଟଙ୍କା ନାହିଁ, ମୋତେ ଖାଲି 300 ଟଙ୍କା ହେଲେ ମୋ ଟିକଟ ହେଇଯିବ। ସେ କହିଲେ, ନାଇଁ ନାଇଁ, ତୁ ମାଆକୁ ନେଇକି ଆସିଛୁ ପୁରା ଜଗନ୍ନାଥ ଧାମକୁ ଆସିଛୁ, ତୁ ପଇସା କଥା ଚିନ୍ତା କରନା, ତୁ ମାଆକୁ ନେଇକି ଯା, ମୋ ଜଗନ୍ନାଥ ଦେଇଛନ୍ତି ବୋଲି ଭାବେ। ଆଉ ଜଗନ୍ନାଥ ଭାବିଲି ମୁଁ, ତାପରେ ମାଆକୁ ନେଇକି ମୁଁ ଟିକଟ କଲି।
ପ୍ରକୃତରେ ସୁନ୍ଦର ଅନୁଭୂତିଟିଏ, ଭଲ ଅନୁଭୂତିଟିଏ, କିନ୍ତୁ ଧୈର୍ଯ୍ୟ ଦରକାର। ନାଇଁ, ଧୈର୍ଯ୍ୟ କିନ୍ତୁ ଆପଣଙ୍କର ନାହିଁ। ହଉ, ଯାହାର ଯେତିକି ଭଗବାନଙ୍କୁ ଡାକିବେ, ପ୍ରଭୁ ମୋତେ ଟିକେ ଧୈର୍ଯ୍ୟ ଦିଅନ୍ତୁ। ଚିତା ଚୈତନ୍ୟ ଜପମାଳା ଅଛି, କିନ୍ତୁ ଆପଣଙ୍କର ଧୈର୍ଯ୍ୟ ନାହିଁ। ଆପଣ ଯଦି ମୋତେ ପଚାରିବେ ଆପଣ କେମିତି ଜାଣିଲେ, ସମୟ ମୋ ପାଖରେ ନାହିଁ। ଆପଣଙ୍କର ଧୈର୍ଯ୍ୟ, ଶୁଣନ୍ତୁ ମୁଁ ଯେଉଁଟା କହୁଛି, ଆପଣଙ୍କର ଧୈର୍ଯ୍ୟ ନାହିଁ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍, ମୁଁ ତ ଟିଭି କମ୍ ଦେଖେ।
ସେଇଥିପାଇଁ ଧୈର୍ଯ୍ୟ ନାହିଁ, ସେଇଥିପାଇଁ ଧୈର୍ଯ୍ୟ ନାହିଁ।
କାମ ଟିକେ ବ୍ୟସ୍ତ ରହେ।
ଯେତେ କାମରେ ରହିଲେ ବି ପ୍ରଭୁଙ୍କ ସହିତ ସମ୍ପର୍କ। ଟିଭି ଏଠି ନାହିଁ, ଏଠି ଟିଭି କି କେହି ଦେଖୁନାହାନ୍ତି, ପ୍ରଭୁଙ୍କୁ ଦେଖୁଛନ୍ତି। ଆପଣ ତ ଉତ୍ତର କହିଦେଲେ ଆଉ କହିଲେ ମୋର ଧୈର୍ଯ୍ୟ ନାହିଁ। ଧୈର୍ଯ୍ୟ ରହିବନି ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ସମ୍ପର୍କ ନ ଆସିଛି, ନା ସ୍ଥିରତା ଅଛି ନା ଧୈର୍ଯ୍ୟ ଅଛି, କିଛି ରହିବନି।
କେମିତି କଲେ ହେବ?
ହେ, ମୁଁ ସେଗୁଡ଼ା ସମୟ ନାହିଁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।